ରୋମାଞ୍ଚକର ହେବ ରାଜ୍ୟସଭା ଲଢ଼େଇ। କିଏ ହାତେଇବ ଚତୁର୍ଥ ଆସନ? କାହା ସାଥ ଦେଉନି ଅଙ୍କ ଗଣିତ? ଆଉ ପ୍ରାୟ 2 ମାସ ପରେ ରାଜ୍ୟସଭା ନିର୍ବାଚନ। ପ୍ରଥମ ତିନିଟି ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଦୁଇଟି ବିଜେପି ଏବଂ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। ହେଲେ ଚତୁର୍ଥ ଆସନକୁ ନେଇ ଗୋଳମାଳ ହେବ ଗଣିତ। ପ୍ରଥମ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଦରକାର 31 ବିଧାୟକଙ୍କ ଭୋଟ। ଦୁଇଟି ଆସନ ହାତେଇବା ପରେ ବିଜେପି ପାଖରେ ବଳକା 20 ବିଧାୟକଙ୍କ ସମର୍ଥନ ରହିବ। ବିଜେଡି ଗୋଟିଏ ଆସନ ଅକ୍ତିଆର କରିବା ପରେ ବଳକା 19 ବିଧାୟକଙ୍କ ସମର୍ଥନ ରହିବ। ସଂଖ୍ୟା ଦୃଷ୍ଟିରୁ ଆସନ ଅକ୍ତିଆର ନ କଲେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିବ କଂଗ୍ରେସ। ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କ'ଣ ହୋଇପାରେ ବିକଳ୍ପ? ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଚର୍ଚ୍ଚା ନମ୍ବର 1, ଚତୁର୍ଥ ଆସନ ପାଇଁ ଦେଖିବାକୁ ମିଳିପାରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା। କେନ୍ଦ୍ର ନା ଦେଲେ ପୁଣି ଥରେ ସମର୍ଥନ ଦେବ କି ବିଜେଡି? ଚର୍ଚ୍ଚା ନମ୍ବର 2, ବିଜେପିକୁ ଅଟକାଇବାକୁ କଂଗ୍ରେସ ସହିତ ହାତ ମିଳାଇବ କି ବିଜେଡି? ନବୀନ ଭକ୍ତ ହାତ ମିଳାଇଲେ ଚତୁର୍ଥ ଆସନଟି ପକ୍କା। ଚର୍ଚ୍ଚା ନମ୍ବର 3, ସବୁ ଆକଳନକୁ ଭୁଲ ପ୍ରମାଣିତ କରିପାରେ ରାଜ୍ୟସଭା ଘୋଡ଼ା ବେପାର।
କେଉଁ ବ୍ୟକ୍ତି ବାଛିବେ, ଯେଉଁ ବ୍ୟକ୍ତି ପଠେଇଲେ ଦଳ ଭିତରେ ବିଦ୍ରୋହ, ମଧ୍ୟ ବିଦ୍ରୋହ ଖୋଲାଖୋଲି ବିଦ୍ରୋହ ହେଇପାରେ, ଏପରି ସ୍ଥିତି ମଧ୍ୟ ହେଇପାରେ। ହୁଏତ ଭୋଟ ହେବନି ଯଦି, ତାହେଲେ କ୍ରସ୍ ଭୋଟିଂର ଚାନ୍ସ ନାହିଁ। ସେ ଭୋଟିଂ ଏଡ଼େଇବେ, ଭୋଟିଂ ଏଡ଼ାଯିବ ଏବଂ ଯାହାକୁ ଚାହୁଁଛନ୍ତି ତାକୁ ଦେବେ।
ଚତୁର୍ଥ ଆସନକୁ ନେଇ ଚର୍ଚ୍ଚା ଭିତରେ ବିଜେଡି କ୍ୟାମ୍ପ କହିଛି ସୁପ୍ରିମୋ ନେବେ ନିଷ୍ପତ୍ତି। କଂଗ୍ରେସର ଯୁକ୍ତି, ସମୟ ଦେଖି ନିଷ୍ପତ୍ତି ନେବୁ।
ଏବଂ ବିଜୁ ଜନତା ଦଳ, ଆପଣ ଜାଣନ୍ତି, ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ। ଓଡ଼ିଶା ଲୋକଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ଅଛି। ଆମେ ସେ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ସାଧ୍ୟମତେ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ନୂଆ ହେଉନାହିଁ। ପ୍ରତି 2 ବର୍ଷରେ ରାଜ୍ୟସଭାରେ କିଛି ସିଟ୍ ଖାଲି ହୁଏ, ନିର୍ବାଚନ ହୁଏ। ତେଣୁ ପ୍ରତି ନିର୍ବାଚନ ଯେତେବେଳେ ଆସେ, ଏହି ପ୍ରକାର ରାଜନୈତିକ କଳନା ହୁଏ।
ଚିନ୍ତା କରିନି ଏଯାଏ। ଯେତେବେଳେ ଏଇଟା ଚିନ୍ତା କରିବା ଜିନିଷ ନୁହଁ, ଏଇଟା ସେ ସମୟ ଅନୁରୂପୀ ପଦକ୍ଷେପ ନେବା ଜିନିଷ। ଏବେ ଆମେ ସେ କଥା ଭାବିବି ନାହୁଁ, ଚିନ୍ତା ବି କରିନୁ। ସମୟ ଆସିଲେ କରିବା।
ଚତୁର୍ଥ ଆସନକୁ ନେଇ କିଏ କାହାକୁ ଅଫର ଦେବ, କାହାର ଅଫରକୁ କିଏ ଗ୍ରହଣ କରିବ, ତାକୁ ନେଇ ଓଡ଼ିଶା ରାଜନୀତି କଡ଼ ଲେଉଟାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।